କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତସ୍ଥିତ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି ମୋ ସ୍କୁଲ ଅଭିଯାନ ତରଫରୁ ସ୍ଥାପିତ ହୋଇଯାଇଛି। ବିଦ୍ୟାଳୟରେ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ପଟ୍ଟନାୟକ ଏନେଇ ସଂକଳ୍ପ କରିଥିଲେ। ଏହି ସବୁ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷକ ଉମେଶ ଚନ୍ଦ୍ର ସାହୁ, ମୋ ସ୍କୁଲ ପରିଚାଳନା କମିଟି ସଭାପତି ଦତ୍ତହରି ସାହୁ, ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିକ୍ରମ ମହାନ୍ତି, ସୁରେନ୍ଦ୍ର ସାହୁ, ବିଶିଷ୍ଟ ସମାଜସେବୀ ରଞ୍ଜନ ରାଉତ, ରାଜକିଶୋର ସାହୁ, ହଳଧର ଦାସ, ସୁରେନ୍ଦ୍ର ରାଉତ, ସୋମନାଥ ମହାନ୍ତି, ଅଧ୍ୟାପକ ପୀତାମ୍ବର ସ୍ୱାଇଁ ପ୍ରମୁଖଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ପୁରାତନ ଛାତ୍ର ଜ୍ଞାନେନ୍ଦ୍ର କୁମାର ବିଶ୍ୱାଳଙ୍କ ସହଯୋଗରେ ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ଉମେଶ ଚନ୍ଦ୍ର ସାହୁ, ଏ ବିଦ୍ୟାଳୟ ପୂର୍ବତନ ପ୍ରଧାନ ଶିକ୍ଷକ।
ଆଜ୍ଞା, କହିବେ ଯେଉଁ ଆପଣଙ୍କ ଗଣେଶ ପୂଜା?
ଆମ ବିଦ୍ୟାଳୟଟି 1981 ମସିହା ସ୍ଥାପନ ହୋଇଥିଲେ ମଧ୍ୟ ଆର ଭିତ୍ତିଭୂମି ସଜଡ଼ା ହୋଇନଥିଲା। ଆମେ ଚିନ୍ତା କରିଥିଲୁ ବହୁତ ଆର ଭିତ୍ତିଭୂମି ସଜାଡ଼ିବା ପାଇଁ। ଯାହା ହଉ, ମାନ୍ୟବର ବିଧାୟକଙ୍କ ସହଯୋଗ କ୍ରମେ ଆମେ ବର୍ତ୍ତମାନ ବିଦ୍ୟାଳୟ ଭିତ୍ତିଭୂମି ଦୃଢ଼ କଲୁ ଏବଂ ବିଦ୍ୟାଳୟ ଏକ ଗଣେଶ ମୂର୍ତ୍ତି ସ୍ଥାପନ କରିବା ପାଇଁ ଚିନ୍ତା କରିଥିଲୁ। ଆଜି ସେଇ ବିଦ୍ୟାଳୟର ପୁରାତନ ଛାତ୍ର ଜ୍ଞାନେନ୍ଦ୍ର ବିଶ୍ୱାଳଙ୍କ ସହଯୋଗ କ୍ରମେ ଆଜି ବିଦ୍ୟାଳୟରେ ଏକ ଗଣେଶ ମୂର୍ତ୍ତି ସ୍ଥାପନ ହୋଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏଇ 10-15 ଦିନରେ ସମସ୍ତ କାର୍ଯ୍ୟକ୍ରମ ସରିବ।